ଆରେ ବାह, ଆଜି କ'ଣ ସମସ୍ତଙ୍କର ପ୍ରଶଂସା ସାଉଟିବାରେ ଲାଗିଛ? କଥା କ'ଣ? ତେବେ ମୋ ପାଉଣାଟା ବାକି ଅଛି।
ଏଇ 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 ଏଇ, କ'ଣ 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 ଫୁସୁର ଫାସୁର ଫୁସୁର ଫାସୁର କ'ଣ?
କ'ଣ ଚାଲିଛି ଏଠି? ତମ ଦୁଇ ଜଣଙ୍କୁ ମନା କରାଯାଇଥିଲା ନା କି ନଜର ନ ଉତାରିବା ଯାଏଁ କେହି କାହା ସାଙ୍ଗରେ କଥା ହେବନି ବୋଲି? ହେଲେ ତମେ ଦୁଇ ଜଣ 2 ମିନିଟ୍ କେହି କାହା ସାଙ୍ଗରେ କଥା ନ ହେଇକି ରହିପାରୁନ ନା?
ତାରିଣୀ, ଜଲ୍ଦି ଏମାନଙ୍କର ନଜର ଉତାରି ଦେ ଆଉ ଆଳତି କର।
ଆଜ୍ଞା, ଚାଲ।
ଚାଲ ଚାଲ।
ଏନଗେଜମେଣ୍ଟ ଆରମ୍ଭ ହେବାକୁ ଆହୁରି ଅଧଘଣ୍ଟା ବାକି ଅଛି। ଆ, ତୋ ସାଙ୍ଗରେ ମୋର ଟିକେ କାମ ଅଛି।
ଆଜ୍ଞା ମ୍ୟାମ୍।
କ'ଣ ହେଲା, ହଠାତ୍ ଏମିତି ଲାଇନଟା କଟିଗଲା ଯେ?
ସମୁଦ୍ରଣୀ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି।
ମୋତେ ଲାଗୁଛି ସେ ମେନ୍ ସୁଇଚ୍ରେ କିଛି ପ୍ରୋବ୍ଲେମ୍ ହେଇଥିବ, ମୁଁ ଯାଇ ଦେଖୁଛି।
I love you. ମୁଁ କାହାର ଋଣ କେବେ ରଖେନି, ସୁଧ ମୂଳ କରି ସବୁ ସୁଝିଦିଏ। କ'ଣ ହେଇଥିଲା ସମୁଦି?
ହଁ, ନା କିଛି ନାହିଁ, ମୁଁ ଯାଇ ଦେଖିଲା ବେଳକୁ ସେ ମେନ୍ ସୁଇଚ୍ଟା ପଡ଼ିଯାଇଛି କିନ୍ତୁ।
ତରୁଣ ବାବା, ରୋମାନ୍ସ ସରିଲା ତ? ପ୍ଲାନ୍ରେ କାମ ହବ। କୋଉ ପ୍ଲାନ୍?
ଓ ପ୍ଲାନ୍, ହଁ, ଚାଲ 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 ଚାଲ।
କୁଆଡ଼େ କୁଆଡ଼େ? ହଁ, କୁଆଡ଼େ? ତୁମକୁ କିଛି କହିଲି ହେଲେ ତୁମେ କିଛି ଆନ୍ସର ନ ଦେଇ ଏମିତି।
ହଁ ତାରା, ମୋତେ ଛାଡ଼, ମୋର ଗୋଟେ ଅର୍ଜେଣ୍ଟ କାମ ଅଛି।
ଶୁଣ, ଦେଖ ମିଷ୍ଟର ଖଡ଼ୁସ, ମୋଠୁ ତମ ଲାଇଫରେ ଆଉ କିଛି ବି ଇମ୍ପୋର୍ଟାଣ୍ଟ କାମ ନାହିଁ, ବୁଝିପାରିଲ ତମେ?
ଚାଲେ, ଲେଟ୍ ହେଲାଣି, ପରେ କଥା ହବ, ଚାଲ ଚାଲ ଚାଲ।
ହଁ, ମୁଁ ଆସୁଛି, ଛାଡ଼, ମୁଁ ଆସିଲି ଆସିଲି।
ନାଇଁ ନାଇଁ, ତରୁଣ, ତରୁଣ ଶୁଣ।
ତମେ ଦୁଇ ଭାଇ କୁଆଡ଼େ ଯାଉଛ?
ଜେଜେବାପା, ଆସୁ ଟିକେ, ଏଇଠୁ ଆସୁ।
ତରୁଣ, ମୁଁ ତମକୁ ଜମାରୁ ବି ଛାଡ଼ିବିନି। ଏତେ ପରିଶ୍ରମ କରି ମୁଁ ତମକୁ I love you କହିଲି, ହେଲେ ତମେ କିଛି ନ କହିକି ବାହାନା ବନାଉଛ। ରୁହ ବଚ୍ଚୁ, ମୁଁ ତମକୁ ଜମାରୁ ବି ଛାଡ଼ିବିନି।
ମୋହିନୀ ମ୍ୟାଡ଼ାମ୍ ସତରେ ବହୁତ ଭଲ ଆରେଞ୍ଜମେଣ୍ଟ କରିଛନ୍ତି, ଖୁସି ଲାଗୁଛି ଦେଖିକି।
Thank you.
ଗୋଟେ କଥା କହିବି, କିଛି ଖରାପ ଭାବିବେନି?
କୁହନ୍ତୁ।
ଆପଣଙ୍କୁ କ'ଣ କେଉଁଠି ଝିଅ ମିଳିଲାନି? ଶେଷରେ ଗୋଟେ କ୍ୟାନ୍ସର ପେସେଣ୍ଟକୁ ଆପଣଙ୍କ ପୁଅ ପାଇଁ ଠିକ୍ କଲେ? ନାଇଁ ମାନେ ମୋ କହିବା କଥା ହେଲା, ଯଦି ଆପଣଙ୍କୁ ଝିଅ ନ ମିଳିଲେ ତାହେଲେ ମୋତେ କହିଥାନ୍ତେ, ମୁଁ ଠିକ୍ କରିଥାନ୍ତି। ସବୁ ଜାଣିକି ଏମିତି କରିବାଟା କ'ଣ ଠିକ୍?
ଆରେ ରେଶମା, ମୁଁ ତ ଶୁଣିଥିଲି ତରୁଣ ନିଜେ ସେ ଝିଅକୁ ପସନ୍ଦ କରିଛି ବୋଲି।
ମୋହିନୀ ନିଜ ପସନ୍ଦରେ ବାହା ହେବା, ତାପରେ ଲାଇଫଟା କ'ଣ ହୁଏ ସେସବୁ ତ ତୁ ଭଲ ଭାବରେ ବୁଝିଛୁ। ତାପରେ ବି ତୁ ଏଇ ମ୍ୟାରେଜ ପାଇଁ କେମିତି ରାଜି ହେଲୁ?
ଆରେ ରାଜି ହବନି କେମିତି? ଆଜିକାଲି ପିଲାଙ୍କ କଥା ତୁ ତ ଜାଣିଛୁ, ଯଦି କିଛି ଏପଟ ସେପଟ ହେଇଯାଏ ବଦନାମ ତ ଏମାନଙ୍କର ହବ ନା।
ବନ୍ଦ କର ଏଇ ବେକାର କଥା। ଆଉ କ'ଣ ହେଇଗଲା ତରୁଣ ଯଦି ତା ପସନ୍ଦ ମ୍ୟାରେଜ କଲା?
ଆମେ ତ ବାସ୍ ଏମିତି କହୁଥିଲୁ, ସେ ଝିଅ ତ ଗୋଟେ କ୍ୟାନ୍ସର ପେସେଣ୍ଟ।
କ'ଣ ହେଇଗଲା ସେଇଠୁ? ଆପଣଙ୍କ ଏତେ ଚିନ୍ତା କରିବା କିଛି ଦରକାର ନାହିଁ। ଆମ ଘର କଥା ଆମେ ବୁଝିବୁ। ଯଦି ମୋ ପୁଅର ପସନ୍ଦ ଅଛି, ଆମ ପରିବାର ଲୋକ ଖୁସି ଅଛନ୍ତି, ତାହେଲେ ଆପଣମାନଙ୍କ କ'ଣ ଯାଉଛି?
ମୋ କହିବାର ମାନେ,
ମୋତେ ଗୋଟେ କଥା କୁହ, ଯିଏ ରୋଗରେ ଅଛି ସେ କ'ଣ କେବେ ଭଲ ହେଉନି ନା ବାହା ହେଉନି ନା ତାର ଇଚ୍ଛା ହେଉନି ସ୍ୱାମୀ ପରିବାରକୁ ନେଇ ହସ ଖୁସିରେ ରହିବା ପାଇଁ? ଆଉ ଗୋଟେ କଥା କାନ ଖୋଲି ଶୁଣି ରଖ, ମୋ ପୁଅ ପାଇଁ ତାରାଠୁ ଭଲ ଝିଅ ଆଉ କେହି ବି ହେବେନି।
ହେଲେ ମୋହିନୀ ମ୍ୟାଡ଼ାମ, ଯଦି କିଛି।
ବାସ୍, ଆମ ତାରା ସମ୍ପୂର୍ଣ୍ଣ ସୁସ୍ଥ ଅଛି। ବାଇ ଦ ୱେ, ଆପଣଙ୍କ ଝିଅ ପାଇଁ ପୁଅ ଖୋଜୁଥିଲେ ପରା, କିଛି ଭଲ କ୍ୟାଣ୍ଡିଡେଟ୍ ମିଳିଲେ?
ନାଇଁ ମିଳିନି।
ଯଦି କହିବ ମୁଁ ଯୋଗାଡ଼ କରିଦେବି। ଏମିତିରେ ବି ତମେ 3-4 ବର୍ଷ ହେଲା ଖୋଜୁଛ ବୋଧେ। ଆକ୍ଚୁଆଲି ଯେଉଁଥିପାଇଁ ଆସିଛ ସେଇଥିରେ ମନ ଦିଅ, ଆଉ ମୋ ପୁଅ ବୋହୂଙ୍କୁ ଆଶୀର୍ବାଦ ଦେଇକି ଯିବ, ଆଉ ପାର୍ଟି ଏନ୍ଜୟ କର।
ନିଜ ଛୁଆର ନାଁ ଗନ୍ଧ ନାହିଁ, ହେଲେ ଭାଇର ଛୁଆ ଉପରେ ଅଧିକାର ଜମାଉଛି।
ନିଜ ପରିବାରକୁ ଭୁଲି ଅନ୍ୟ ପରିବାରକୁ ଆପଣେଇବାରେ ସମସ୍ତେ ସକ୍ଷମ ହୋଇନଥାନ୍ତି, ସେଇଥିପାଇଁ ଗୋଟେ ବଡ଼ ମନ ଥିବା ଦରକାର। ଛାଡ଼ ସେ କଥା, ତମମାନେ ସେସବୁ ବୁଝିପାରିବନି। ଉଷା, ତରୁଣ ମୋର ପୁଅ, ଜନ୍ମ ଦେଇନି ସତ, ହେଲେ ସେମାନେ ମୋତେ ମାଠୁ କମ୍ ବୋଲି ଭାବୁନାହାନ୍ତି। ଯଦି ଆଜି ଗୋଟେ ଖୁସିର ଦିନ ନ ହେଇଥାନ୍ତା, ତାହେଲେ ତମମାନଙ୍କୁ କେତେବେଳୁ ମୁଁ ବାହାର ରାସ୍ତା ଦେଖି ସାରିଥାନ୍ତି।
ବହୁତ ବହୁତ ଧନ୍ୟବାଦ ପ୍ରଭୁ। ଯାଉ ମୋହିନୀ ମ୍ୟାଡ଼ାମ ମୋ ତାରାକୁ ଆପଣେଇ ନେଲେ, ମୋ ଛୁଆ ଦି ଜଣଙ୍କର ଏବେ ଆଉ କିଛି ବି ଅସୁବିଧା ହେବନି।
କିନ୍ତୁ ଖୁଡ଼ି, ମୁଁ ତ ମୋହିନୀ ମ୍ୟାଡ଼ାମକୁ ଭୁଲ ବୁଝୁଥିଲି। ତାଙ୍କୁ ମୁଁ ବହୁତ କିଛି କଥା କହିଗଲି, ହେଲେ ସେ ମୋ ଝିଅ ପାଇଁ ଏତେ ଚିନ୍ତା କରୁଛନ୍ତି ଜାଣିକି ଖୁସି ଲାଗିଲା। ମୋ ବିହେଭ୍ ପାଇଁ ତାଙ୍କୁ ଯାଇକି ଥରେ ସରି କହିଦେବାଟା ଠିକ୍ ହବ।
ଅପାଙ୍କୁ ଆଜି ବହୁତ କଷ୍ଟ ହେଇଥିବ, ମୋତେ ଯାଇ ତାଙ୍କ ସହିତ କଥା ହେବାକୁ ପଡ଼ିବ।
ଆରେ କ'ଣ ହେଲା ବେଟା? ଏ ବୀର କି ମୋତେ ଏମିତି କାହିଁ ଦେଖିଲ?
ଦାଦା, ଆମ ପ୍ଲାନ୍ଟା ଏକ୍ଜିକ୍ୟୁଟ୍ କରିବାର ଟାଇମ୍ ଆସିଗଲା। ଏନଗେଜମେଣ୍ଟ ହବା ଆଗରୁ ସେ ଦି ଭଉଣୀକୁ ଆମକୁ ହରାଇବାକୁ ହବ।
ନାଇଁ ନାଇଁ, ମୁଁ ଚାଲିଲି।
ଆରେ ଆରେ ଦାଦା, କୁଆଡ଼େ ଯାଉଛ?
ଆରେ ଆରେ ବେଟା, ମୁଁ ବୁଢ଼ା ହେଲିଣି, ଏ ବୟସରେ ସେ ଝାମେଲା ଭିତରେ ମୋତେ କାହିଁକି ଭର୍ତ୍ତି କରୁଛ କହିଲ?
ଦାଦା, ଆଜିକାଲି ଟୋକାମାନଙ୍କ କଥା ଚାଲିନି, ଗର୍ଲସ ଆଉ ବଏଜ୍ ମାନଙ୍କ କଥା ଚାଲିଛି।
ଆଉ
ଆଜି ଯେମିତି ହେଲେ ସେ ଗର୍ଲସ ଗ୍ୟାଙ୍ଗକୁ ହରାଇବାକୁ ହବ। ଆଜି ଏ ପାର୍ଟିରେ ସେମାନେ ହାରିବା ପରେ ହିଁ ଜାଣିବେ ବଏଜ୍ ମାନଙ୍କୁ ଅଣ୍ଡର ଏଷ୍ଟିମେଟ୍ କରିବାଟା କେତେ ବଡ଼ ପାପ।
ବାସ୍, ଠିକ୍ କହୁଛୁ ତରୁଣ। ଦେଖୁନୁ, କ'ଣ ଟିକେ ସୁନ୍ଦର ଲାଗିଲେ ବୋଲି ମାନେ ଆଉ ଇନ୍ଦ୍ରଚନ୍ଦ୍ର ମାନୁନାହାନ୍ତି।
ହଁ। ବେନି ଜନେ ପଡ଼ିଅଛି ସମଦଶା।
କ'ଣ?
ଠିକ କହିଲି ନା? ଠିକ କହିଲି ନା?
ହଁ, ତୁ ଏକଦମ ଠିକ କଥା କହିଛୁ। ଆମକୁ ସେମାନଙ୍କୁ ଆଜି ମଜା ଚଖେଇବାକୁ ପଡ଼ିବ। ଆଚ୍ଛା ତୁଷାର, ଏଇଟା କହିଲୁ ପ୍ଲାନ୍ଟା କ'ଣ, ଜଲ୍ଦି କହ।
ସେମିତି ନୁହଁ, ପାଖକୁ ଆସ, ପାଖକୁ ଆସ।
ଆରେ ରେ, ଏ ଲାଇଟ୍ କୁଆଡ଼େ ଚାଲିଗଲା?
ଆବେ ବୀର, ଆବେ ଲାଇନ୍ କୁଆଡ଼େ ଚାଲିଗଲା? ଏବେ ଯାଏ ତ ଆମ ପ୍ଲାନ୍ ରେଡ଼ି ହେଇନି।
ହଁ ତରୁଣ ଭାଇ, ତମେ ତ ସେଇଠି, ମୁଁ ତ ସେଇଠି, ମୁଁ କେମିତି ଜାଣିବି?
ଭାଇ, ମୁଁ ଯାହା ଦେଖୁଛି ତୁ କ'ଣ ଠିକ୍ ସେୟା ଦେଖୁଛୁ ନା? ହଁ, ତୋର ଏନଗେଜମେଣ୍ଟରେ କ'ଣ ମାଧୁରୀ ଦୀକ୍ଷିତ ଆସିଗଲେ?
ତରୁଣ ଭାଇ, ଆମ ତାରା କୋଉ ମାଧୁରୀ ଦୀକ୍ଷିତଠୁ କମ୍ କି?
ହଁ।
दीदी तेरा देवर दीवाना, ओ दीदी तेरा देवर दीवाना, हाय राम कुड़ियों को डाले दाना, हाय राम कुड़ियों को डाले दाना। धंधा है ये उसका पुराना, अरे धंधा है ये उसका पुराना, हाय राम कुड़ियों को डाले दाना, हाय राम कुड़ियों को डाले दाना। ला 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 ला, ला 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 ला, मैं बोली के लाना तू मिट्टी पहाड़ी, मगर वो बताशे ले आया नाड़ी। मैं बोली थी ला दे मुझे तू खटाई, वो बाजार से लेके आया मिठाई। मुश्किल है यूं मुझको फंसाना, ए मुश्किल है यूं मुझको फंसाना, हाय राम कुड़ियों को डाले दाना, हाय राम कुड़ियों को डाले दाना। उई माँ दीदी तेरा देवर दीवाना, हाय राम कुड़ियों को डाले दाना।
भाभी तेरी बहना को माना, ओ भाभी तेरी बहना को माना, हाय राम कुड़ियों का है जमाना, हाय राम कुड़ियों का है जमाना। हुक्म आपका था जो मैंने न माना, खतावार हूँ मैं ना आया निभाना।
सजा जो भी दोगे वो मंजूर होगी, अजी मेरी मुश्किल तभी दूर होगी। बंदा है ये खुद से बेगाना, अजी बंदा है ये खुद से बेगाना। हाय राम कुड़ियों का है जमाना, कुड़ियों का है जमाना।
I love you, partner. I love you, partner.
ଆଚ୍ଛା ପାର୍ଟନର, କମ୍ପିଟିସନରେ କିଏ ଜିତିଲା? ମୋତେ କାହିଁ ଲାଗୁନି ୟା ପରେ ତମମାନଙ୍କ ଭିତରୁ ଆଉ କିଏ ପରଫର୍ମ କରିବ।
ଆଚ୍ଛା, ତମେ କେମିତି ଜାଣିଲ ଆମ ପ୍ଲାନ୍ ବିଷୟରେ? ଓହୋ, ଏସବୁ ତାହେଲେ ସେଇ ବୀରର କାମ ନା?
ମୁଁ ବୀର?
ନା ନା ନା।
ତା ମାନେ ତୁ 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 ଯାଉଛୁ କୁଆଡ଼େ?
ଶୁଣ ମିଷ୍ଟର ଖଡୁସ, ମୋ ଭାଇକୁ କିଛି ବି କହିବନି, କହିଦଉଛି।
ବାବା ତରୁଣ, ତମେ ମାନେ ଡାଳେ ଡାଳେ ଗଲେ ଆମେ ପତ୍ରେ ପତ୍ରେ ଯିବା ଲୋକ।